ଆଜି ହେଉଛି ମାର୍ଚ୍ଚ 23 ତାରିଖ। ଆଜିର ଦିନକୁ ଆମେ ଶହୀଦ ଦିବସ ଭାବରେ ସମସ୍ତେ ଜାଣିଛୁ। ଆଜିର ଦିନରେ ଭାରତର ମହାନ ବୀର ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଫାଶୀ ଦିଆଯାଇଥିଲା। କିନ୍ତୁ ଆପଣ ଜାଣିଛନ୍ତି କି ନିର୍ଦ୍ଧାରିତ ଥିଲା 24 ତାରିଖରେ ଏମାନଙ୍କୁ ଫାଶୀ ଦିଆଯିବ, ହେଲେ କାହିଁକି ଗୋଟିଏ ଦିନ ପୂର୍ବରୁ ଏମାନଙ୍କୁ ଫାଶୀ ଦିଆଗଲା? ଆଜିର ଏହି ଦିନରେ ଏହି ମହାନ ବୀରମାନଙ୍କର ବୀରତ୍ୱର କାହାଣୀ ବିଷୟରେ ଓ ତାଙ୍କ ବଳିଦାନକୁ ମନେ ପକାଇବା। ନମସ୍କାର, ମୁଁ ଦେବୀ ପ୍ରସାଦ, ଧରିତ୍ରୀ ଲାଇଭ୍ର ଗୋଟିଏ ସ୍ୱତନ୍ତ୍ର ଏପିସୋଡକୁ ସ୍ୱାଗତ କରୁଛି। ଏହି କାହାଣୀ ଆରମ୍ଭ ହୁଏ 1928 ମସିହାରେ। ସେତେବେଳେ ଭାରତରେ ଇଂରେଜ ସରକାରଙ୍କ ହୁକୁମତ ଚାଲିଥାଏ। ସେହି ବର୍ଷ 30 ଅକ୍ଟୋବରରେ ସାଇମନ୍ କମିଶନ ଲାହୋର ପହଞ୍ଚିଲା। ଏହାକୁ ଭାରତୀୟ କ୍ରାନ୍ତିକାରୀମାନେ ଲାଲା ଲଜପତ ରାୟଙ୍କ ନେତୃତ୍ୱରେ ବିରୋଧ କରିଲେ। କ୍ରାନ୍ତିକାରୀମାନଙ୍କର ଏହି ବିରୋଧକୁ ସିଧାସଳଖ ଦମନ କରିବା ଲାଗି ଇଂରେଜ ସରକାର ସେମାନଙ୍କ ଉପରକୁ ଅମାନୁଷିକ ଭାବରେ ଲାଠିଚାର୍ଜ କରିଥିଲେ। ଏଥିରେ ଲାଲା ଲଜପତ ରାୟ ଗୁରୁତର ଭାବରେ ଆହତ ହେଲେ ଓ 18 ଦିନ ପରେ ଜୀବନ ମରଣ ସହ ସଂଘର୍ଷ କରି ଶେଷରେ ମୃତ୍ୟୁବରଣ କରିଥିଲେ। ଲାଲା ଲଜପତ ରାୟଙ୍କ ପ୍ରତି ହୋଇଥିବା ଏହି ଅନ୍ୟାୟକୁ ନେଇ କ୍ରାନ୍ତିକାରୀମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଲା। ନିଷ୍ପତ୍ତି ନିଆଗଲା, ଏହାର ଜବାବ କଡ଼ା ପ୍ରତିଶୋଧ ଦ୍ୱାରା ଦିଆଯିବ। ଏବେ ଭଗତ ସିଂ, ସୁଖଦେବ, ରାଜଗୁରୁ ଓ ଚନ୍ଦ୍ରଶେଖର ଆଜାଦ ଆଦି ବିଭିନ୍ନ କ୍ରାନ୍ତିକାରୀମାନେ ଜେମ୍ସ ଟକ୍କୁ ମାରି ଲାଲାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ବାହାରିଲେ। ଏଥିପାଇଁ 17 ଡିସେମ୍ବର 1928 ତାରିଖ ନିର୍ଦ୍ଧାରିତ ହୋଇଥିଲା। ସବୁକିଛି ଯୋଜନା ମୁତାବକ ଚାଲିଥାଏ। ହେଲେ ଭଗତ ସିଂଙ୍କ ଦ୍ୱାରା ଏହି ଦିନ ଏକ ବଡ଼ ଭୁଲ ହେଲା। ଜେମ୍ସଙ୍କ ବଦଳରେ ସେ ଭୁଲରେ British police officer John P ସାଉଣ୍ଡରଙ୍କୁ ଗୁଳି କରିଦେଇଥିଲେ। ଏହାପରେ ଭଗତ ଓ ରାଜଗୁରୁ ଲାହୋରରୁ ବାହାରିଗଲେ। ଇଂରେଜ ସରକାର ଏହା ଦେଖି ଖୁବ୍ ଭୟଭୀତ ହୋଇଗଲେ, କାରଣ ଏହା ଏକ ଖୋଲାଖୋଲି ଚ୍ୟାଲେଞ୍ଜ ଥିଲା ବ୍ରିଟିଶମାନଙ୍କ ପାଇଁ। କିଛି ଦିନର ବ୍ୟବଧାନ ପରେ ସରକାର ନିଷ୍ପତ୍ତି ନେଲେ ଦୁଇଟି ବିଲ୍ ଆଗତ କରିବେ। କିନ୍ତୁ ଏହି ଦୁଇଟି ବିଲ୍ ଭାରତୀୟମାନଙ୍କୁ ଶୋଷଣ କରିବାର ଆଉ ଏକ ମାଧ୍ୟମ ବୋଲି ସମସ୍ତେ ଜାଣିପାରିଲେ। ଏହାକୁ ବିରୋଧ କରି ପୁଣି ଥରେ କ୍ରାନ୍ତିକାରୀମାନେ ଏକଜୁଟ ହେଲେ। ଯେତେବେଳେ ଦିଲ୍ଲୀ ଆସେମ୍ବଲିରେ ବିଲ୍ ଆଗତ ପାଇଁ ସମୟ ନିର୍ଦ୍ଧାରିତ ହେଲା, ସେତେବେଳେ ଆସେମ୍ବଲିରେ ବୋମା ମାଡ଼ କରିବାକୁ କ୍ରାନ୍ତିକାରୀମାନେ ନିଷ୍ପତ୍ତି ନେଲେ। ଏହାର ସମସ୍ତ ଭାର ଭଗତ ସିଂ ଏବଂ ବଟୁକେଶ୍ୱର ଦତ୍ତଙ୍କୁ ଦିଆଗଲା। ଏଥର କିନ୍ତୁ କାହାକୁ ମାରିବାର ଉଦ୍ଦେଶ୍ୟ ନଥିଲା, ବରଂ ଯେମିତି ଏହି ବୋମାର ଶବ୍ଦ ସବୁଆଡ଼େ ପହଞ୍ଚିବ ତାହା ହିଁ ଥିଲା ଏକମାତ୍ର ଉଦ୍ଦେଶ୍ୟ। 8 ଏପ୍ରିଲ 1929 ଯେତେବେଳେ ଏହି ବିଲ୍ ଗୁଡ଼ିକ ଆଗତ କରିବା ପାଇଁ ବୈଠକ ବସିଥିଲା, ଉଭୟ ଭଗତ ଓ ବଟୁକେଶ୍ୱର କେହି ନଥିବା ସ୍ଥାନକୁ ବୋମା ଫିଙ୍ଗି ଇନକ୍ଲବ ଜିନ୍ଦାବାଦର ନାରା ଦେବାକୁ ଲାଗିଲେ। ଏହି ଦିନ ଭଗତ ସିଂ ଓ ବଟୁକେଶ୍ୱର ଦତ୍ତଙ୍କୁ ଗିରଫ କରାଗଲା। ଭଗତ ସିଂଙ୍କୁ ଗିରଫ କରାଯିବାର କିଛି ଦିନ ପରେ ରାଜଗୁରୁ ଏବଂ ସୁଖଦେବଙ୍କ ସହ ସାଉଣ୍ଡରଙ୍କୁ ମାରିବା ଦୋଷରେ ଫାଶୀ ଦଣ୍ଡ ଦିଆଯିବ ବୋଲି ଘୋଷଣା କରାଗଲା। ପରେ 24 ମାର୍ଚ୍ଚ 1931ରେ ଏହି ତିନି ଜଣଙ୍କୁ ଫାଶୀ ଦିଆଯିବ ବୋଲି ସମୟ ଧାର୍ଯ୍ୟ କରାଗଲା। କିନ୍ତୁ ଏହି ଖବର ପରେ ଦୀର୍ଘଦିନ ଧରି ଲୋକଙ୍କ ଭିତରେ ଅସନ୍ତୋଷ ଓ କ୍ଷୋଭକୁ ଲକ୍ଷ୍ୟ କରି ବ୍ରିଟିଶ ସରକାର ଗୋଟିଏ ଦିନ ପୂର୍ବରୁ ହିଁ, ଅର୍ଥାତ୍ 23 ମାର୍ଚ୍ଚରେ ଏହି ତିନି ଜଣଙ୍କୁ ଫାଶୀ ଦେବା ପାଇଁ ବାଧ୍ୟ ହୋଇଥିଲେ। ଭଗତ ସିଂଙ୍କ ଏହି ବଳିଦାନ ଯୋଗୁଁ ଆଜିର ଦିନରେ ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଏହି ଦିନକୁ ଶହୀଦ ଦିବସ ଭାବରେ ପାଳନ କରାଯାଏ। ତାଙ୍କର ବଳିଦାନ ସବୁବେଳ ପାଇଁ ସ୍ମରଣୀୟ ହୋଇ ରହିବ। ଜୟ ହିନ୍ଦ।